ଏ ପବିତ୍ର ବାବୁଙ୍କୁ ଡାକ, ମୋ ସାମ୍ନାରେ କଥା ହେବେ। ତମର ଯୋଗ୍ୟତା ନାହିଁ ମୋ ସହିତ କଥା ହେବା ପାଇଁ। ଚାଲ, ହାଟ୍, ଚାଲ। ସମୟ ନଷ୍ଟ କରୁଛ ଆସିକି। ଚମଚା, ଟାଉଟରଙ୍କର ଚମଚା, ଚାଲ। ଆଉ ତମ ମାଲିକ ପଇସା ଦେଇନାହାନ୍ତି, ଆସିକି ବାପ କଳାକାରକୁ ବାପ ଫାପ କହିକି ଉଠେଇବ? ହେଁ? ଆରେ ତମେ କହୁଛ ରଙ୍ଗମହଲ ମାଲିକଟା ହଇରାଣ ହବ ତ? ଆରେ ବାବା, ଖୁସି ହେବି। ଏ ଜଗମୋହନ ପଣ୍ଡା ବାବୁ, ପରିଚାଳକ ମହୋଦୟ, ଏ କଳାକାରଙ୍କ ପଇସା ଦେଇନ, ସେମାନଙ୍କର ଦେଇଦିଅ। ଆଉ ବାକି ତମେ କେମିତି ମୋ ରଙ୍ଗମରାଟା ବନ୍ଦ କରିଦେଲ ଭାଇ? ଭାଇ, ମୁଁ ତମକୁ ହାତ ଯୋଡୁଛି, କେମିତି ରଙ୍ଗମରାଟା ମୋର ବନ୍ଦ କରିଦେଲ? ମୁଁ ଏ ଖରାରେ ଗରମରେ ଆଉ ଯାଇପାରିବିନି। ଆଉ ବାକି କହିଦେବ ତାଙ୍କୁ, ମୋର ଯାହା ପଇସା ବାକି ଥିବ ମୁଁ ସେଟା ଫେରେଇ ବି ଦେବି, ହେଲା? ଆଉ କିଛି କହିବାର ଅଛି ପଣ୍ଡା ବାବୁ?
ଆଜ୍ଞା, କୁହନ୍ତୁ।
ଶୁଣିଲେ ତ?
ହଁ।
ଜଗମୋହନ ପଣ୍ଡା ବାବୁ, ପରିଚାଳକ ମହୋଦୟ, ଶୁଣିପାରିଲେ ତ? ଟିକେ ଟିକେ ସତ୍ୟମଙ୍କ ସହିତ କଥା ହେଇଯାଆନ୍ତୁ ଆଜ୍ଞା। ଆମେ ବାପି ବାବୁଙ୍କୁ ଆଜି ରଙ୍ଗ ମାରିବା ପାଇଁ ଦିଅନ୍ତୁନି, ଆଉ ତାଙ୍କର ଯାହା ପ୍ରାପ୍ୟ ଅଛି ମୁଁ ଦେଇଦେବି ଆଜ୍ଞା। ବହୁତ ଖୁସି ହେବି ମୁଁ।
ମୁଁ ଆଜିକା କଥା କହିନି, ମୁଁ ଆଗାମୀ ବର୍ଷ କଥା କହିଛି।
ହେଲା? ନାଇଁ, ନା। ଆଜି ନୁହଁ ତ ଆଉ କେବେ ବି, କେବେ ବି?
ଆଗାମୀ
ଆଗାମୀ ବର୍ଷ, ଆଗାମୀ ବର୍ଷ ତ ମୁଁ ରହିବିନି ପାଟିରେ, ତମେ କଣ ରଙ୍ଗ ମାରିଦବନି କହୁଛ ମତେ? ମୁଁ ପରା ଆଜି ମତେ ଆଜି କହିନ। ଆ ତେରିକି, ତମେ ଶଳା କେଡେ ଟାଉଟର ଓ କେଡେ ଟାଉଟର ତମେ! ଗଣମାଧ୍ୟମରେ ସିଧା ଟିଭିରେ ଦର୍ଶକ ଦେଖୁଛନ୍ତି। କେଡେ ଟାଉଟର ତମେ! ତମେ ରଙ୍ଗ ମାରିପାରିବନି, ଏବେ କହିପାରିବନି, ଆସନ୍ତା ବର୍ଷ, ଆସନ୍ତା ବର୍ଷ ମୁଁ କାଲି ବଞ୍ଚିଥିବି?
ମୁଁ ତ ଆସନ୍ତା ବର୍ଷ କଥା କହିଛି, ଏ ବର୍ଷ ନୁହଁ।
ତମେ କାଲି ବଞ୍ଚିଥିବ? ତମ ନିଶ୍ୱାସ କେତେବେଳେ ବିଶ୍ୱାସଘାତକତା କରିବ ତମେ ଠିକ ନାହିଁ। ଆସିକି ଅଧିକା କଥା, ହାଟ୍, ଚାପ। ସମୟ ନଷ୍ଟ କରୁଛ ଆସିକି, ଶଳା ଚମଚା, ଟାଉଟରଙ୍କର ଚମଚା, ଚାଲ।
ତୁ ଚମଚା।
ଆସନ୍ତା, ମୁଁ ଭାବିଛି ଆଜିଠାରୁ ମୁଁ ଖୁସି ହେଇଗଲିଣି, ମୁଁ ଟିକେ ରାତିରେ ଶୋଇବି।
ନା ନା, ଆଜିକା କଥା ନୁହଁ, ମୁଁ ଆସନ୍ତା ବର୍ଷ କଥା କହିଛି।
ଆସିକି ଏଠି କଥାବାର୍ତ୍ତା କରୁଛ, ଚାଲ। ଆସନ୍ତା ବର୍ଷ।
ଆସନ୍ତା ବର୍ଷ ତମେ ରଙ୍ଗ ମାରିପାରିବନି।
ଓ ଓ ଓ ପରିଚାଳକ ମହୋଦୟ, ଏଇ ପବିତ୍ର ବାବୁଙ୍କୁ ଡାକ, ମୋ ସାମ୍ନାରେ କଥା ହେବେ। ତମର ଯୋଗ୍ୟତା ନାହିଁ ମୋ ସହିତ କଥା ହେବା ପାଇଁ। ଚାଲ।
ତମ ପାଖକୁ ତମେ କିଏ କି? ତମେ କିଏ କି? ତମେ ସେଇ ବାପି ପଣ୍ଡାଟି? ତମେ ପବିତ୍ର ବାବୁଙ୍କ ପାଖରୁ ଚାକିରି କରିବା ପାଇଁ 5 ଲକ୍ଷ ଆଡଭାନ୍ସ ନେଇଥିଲ।
ଆଚ୍ଛା ଜଗଜୀବନ ବାବୁ, ଏବେ ନମିତା ମ୍ୟାଡାମ ଯୋଡ଼ିଛନ୍ତି ଆମ ସାଥିରେ, ଯାତ୍ରା କଳାକାର ଆଉ ଜଣେ। ମ୍ୟାଡାମ, ପାରିଶ୍ରମିକ ମିଳୁଛି ଟାଇମରେ ନା କେତେ ମାସ ହେଲାଣି ମିଳିନି ପାରିଶ୍ରମିକ?
ଜୟ ଜଗନ୍ନାଥ। ଆପଣ ଯଦି ମତେ ଏ ବିଷୟରେ ପଚାରୁଛନ୍ତି, ମୁଁ ସବୁ ଦର୍ଶକ ବନ୍ଧୁ ମାନଙ୍କୁ କରିଦେବା ପାଇଁ ଚାହୁଁଛି ଆଜ୍ଞା, ସବୁ ବାପା ଦେବତା ନୁହନ୍ତି, ଭଗବାନ ନୁହନ୍ତି, କି ସବୁ ପିଲା ବି ରାମଚନ୍ଦ୍ର ନୁହନ୍ତି, କି ସବୁ ଘର ଯେ ସ୍ୱର୍ଗପୁର ତା ବି ସେଇଟା ନୁହଁ। ଆପଣ ଯୋଉ ମତେ ପାରିଶ୍ରମିକ ବିଷୟରେ ପଚାରିଲେ ଆଜ୍ଞା, ଯାତ୍ରା ପାଟିରେ ଯଦି ଆମେ ହିସାବ କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।